ନକଲି ଶ୍ରମିକ କାର୍ଡ ଦେଇ ନିରୀହ ଆଦିବାସୀଙ୍କୁ ଠକୁଥିଲେ ଠକ, କିନ୍ତୁ ତିଷ୍ଠି ପାରିଲେନି। ବୈପାରିଗୁଡ଼ା ପୁଲିସ ହାତରେ ଧରାପଡ଼ିଲେ। ମହଙ୍ଗା ପଡ଼ିଲା ଲୋକଙ୍କର ଫେକ୍ ଶ୍ରମିକ କାର୍ଡ ଦେବା। ନକଲି ଶ୍ରମିକ ପରିଚୟ ପ୍ରମାଣପତ୍ର ଦେଇ ଲୋକମାନଙ୍କୁ ଠକିବା ଅଭିଯୋଗରେ ବୈପାରିଗୁଡ଼ା ପୁଲିସ ବୁଧବାର ଦିନ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ପୁଲିସ ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅନ୍ତର୍ଗତ ସିନ୍ଧିକଲିଆରୀ ଗାଁର କର୍ଣ୍ଣ କୁମାର ମହାପାତ୍ର, ବିକାଶ ସାହୁ ଗତ 3 ମାସ ହେଲା କୁନ୍ଦ୍ରା ବ୍ଲକର ଖଟଲାପଦାର ଗ୍ରାମରେ ରହି ଆସୁଥିଲେ। ଏହି ସମୟରେ କର୍ଣ୍ଣ ଏବଂ ବିକାଶ ଗାଁକୁ ଗାଁ ବୁଲି ପୂଜା ସାମଗ୍ରୀ ବିକ୍ରୟ କରୁଥିଲେ। ଏହି ବ୍ୟବସାୟ ମାଧ୍ୟମରେ ସେମାନେ ଲୋକମାନଙ୍କର ନିକଟତର ଓ ବିଶ୍ୱାସର ପାତ୍ର ହୋଇସାରିଥିଲେ। ଏହି ଦୁଇ ଜଣ ଯୁବକ ନକଲି ଶ୍ରମିକ କାର୍ଡ ଯୋଗାଇ ଦେବା ଆରମ୍ଭ କରିଥିଲେ। ବୈପାରିଗୁଡ଼ାର ରାମଗିରି ଏବଂ ଚିପାକୁର ଏବଂ ହଳଦୀଗୁଣ୍ଡ ଭଳି ଦୁର୍ଗମ ଅଞ୍ଚଳ ଯାଇ ନିଜକୁ ଶ୍ରମିକ ଅଧିକାରୀର ପରିଚୟ ଦେଇ ଲୋକମାନଙ୍କ ଠାରୁ 150 ଟଙ୍କା ଆଦାୟ କରୁଥିଲେ। ଏ ବାବଦରେ ଅଞ୍ଚଳବାସୀ ସନ୍ଦେହ କରି ବୈପାରିଗୁଡ଼ା ଥାନା ଅଧିକାରୀଙ୍କୁ ସୂଚନା ଦେଇଥିଲେ। ପରେ ବୈପାରିଗୁଡ଼ା ଆଇଆଇସି ଅଶ୍ୱିନୀ କୁମାର ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ସେହି ଦୁଇ ଜଣ ନକଲି ଶ୍ରମିକ ଅଧିକାରୀଙ୍କୁ ଗିରଫ କରିଥିଲେ। ପୁଲିସ ଉଭୟ ନକଲି ଶ୍ରମିକ ଅଧିକାରୀଙ୍କ ଠାରୁ ଗୋଟିଏ କଲର ପ୍ରିଣ୍ଟର, ତିନୋଟି ମୋବାଇଲ ଫୋନ, 133ଟି ନକଲି ଜବ୍ କାର୍ଡ ଓ ନଗଦ 3500 ଟଙ୍କା ସହ ଗୋଟିଏ ନମ୍ବର ବିହୀନ ବାଇକ୍ ପୁଲିସ ଜବତ କରିଥିଲା।
2 ସପ୍ତାହ ପୂର୍ବେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କ ଗ୍ରାମକୁ ଆସିଥିଲେ। ସେଠାରେ ସେମାନେ ଲେବର ଅଫିସରୁ ଆସିଥିବାର ପରିଚୟ ଦେଇଥିଲେ ଓ ସେମାନେ ସମସ୍ତଙ୍କର ଲେବର କାର୍ଡ଼ କରିଦେବେ କହି ସେମାନଙ୍କଠୁ 750 ଟଙ୍କା ଲେଖାଏଁ କଲେକ୍ସନ୍ କରିଥିଲେ ଓ ସେମାନଙ୍କୁ ମଧ୍ୟ ଦେଖେଇଥିଲେ ଲେବର କାର୍ଡ଼, ଯେଉଁମାନେ ଅନ୍ୟାନ୍ୟ ଆଖପାଖ ଗ୍ରାମର ମଧ୍ୟ କିଛି ବ୍ୟକ୍ତିଙ୍କର କରିଛନ୍ତି ବୋଲି। ପରେ ସେଇ ଅବିଖିଲ ବା ଅନ୍ୟାନ୍ୟ ବ୍ୟକ୍ତିଙ୍କର ମଧ୍ୟ ଲେବର କାର୍ଡ଼ କରି ତାଙ୍କୁ ଯୋଗାଇଥିଲେ। ପରେ ସେଇ ବ୍ୟକ୍ତି ତାଙ୍କର କୌଣସି ମଧ୍ୟ ସନ୍ଦେହ ଉପୁଜିଥିଲା ଯେ ଏଇ ଯେଉଁ ଲେବର କାର୍ଡ଼ଟି ତାଙ୍କୁ ଦିଆଯାଇଛି, ଏଇଟା ଠିକ୍ କି ନୁହେଁ। ସେ ଲେବର ଅଫିସ ଜୟପୁରରେ ଯୋଗାଯୋଗ କଲା ପରେ ସେ ଜାଣିବାକୁ ପାଇଥିଲେ ଏଠି ନକଲି। ତାପରେ ତାଙ୍କ ଗ୍ରାମର ଅନ୍ୟାନ୍ୟ ବ୍ୟକ୍ତି ଓ ସମସ୍ତେ ଥାନାରେ ଆସି ଲିଖିତ ଅଭିଯୋଗ କଲା ପରେ ଏହି ସଂକ୍ରାନ୍ତରେ ଆମର ବୈପାରିଗୁଡ଼ା ଥାନା କେସ୍ ସଂଖ୍ୟା 297 ରେଜିଷ୍ଟର ହୋଇଛି। କେସ୍ର ତଦନ୍ତ ଭାର ନିଜେ ଆଇଆଇସି ପଟ୍ଟନାୟକ ନେଇଛନ୍ତି। ଏହାପରେ ଦୁଇ ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଗଲା। ତାଙ୍କ ପାଖରୁ ଗିରଫ କଲା ପରେ ତାଙ୍କ ପାଖରୁ 133ଟି, ସମୁଦାୟ 133ଟି ଆମର ଫେକ୍ ଯେଉଁ ଲେବର କାର୍ଡ଼ ଜବତ ହୋଇଛି। ସେ ସମସ୍ତ ଆମର ଲେବର ଅଫିସର ଜୟପୁର ପାଖରେ ଭେରିଫାଏ କଲା ପରେ ସମସ୍ତ ଲେବର କାର୍ଡ଼ ଗୁଡ଼ିକ ଫେକ୍ ବୋଲି ଜଣାପଡ଼ିଛି। ଆଜି ସେମାନେ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ।
କୋରାପୁଟ ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।